Welcome to my new vlog. ଆଜି ହେଉଛି କିଛି ସ୍ପେଶାଲ୍ ନାହିଁ, ଆଜି ଖାଲି ଆମର +2 ସାର୍ଟିଫିକେଟ୍ ଆଣିବା ପାଇଁ ଆମେ ଆଜି କଲେଜ ଯିମୁ। ତ ଆଜି ଆମେ ସାଙ୍ଗମାନେ ସବୁ ମିଶିକି କଲେଜ ଯିମୁ ବସ୍ରେ। ସେଇଟା ଆପଣ ସମସ୍ତଙ୍କୁ ଦେଖେଇବି। ଏବେ ଆଉ ଟିକେ ପରେ ମୋ ସାଙ୍ଗ ଆସିଯିବ ଏବଂ ମୋ ଘରକୁ ଆସିଯିବ, ତାକୁ ବି ଦେଖେଇବି। ତ ଏବେ 8:30 ଭଳିଆ ହେଇଛି। ମୁଁ ବାହାରି ସାରିଲା ପରେ ଖାଇ ଦେଇକି କଲେଜ ଯିବି। ଆପଣମାନେ ସମସ୍ତେ ଦେଖେଇବି। କଲେଜ ଯିବି, ଟିକେ ବୁଲାବୁଲି ବି କରିବାର ଅଛି। ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ସୋ ବାଏ। ଦେଖନ୍ତୁ, ଆମ ଘରକୁ କିଏ ଆସିଛନ୍ତି। ୱେଟ୍, ଦେଖାଉଛି। ସେଇଟା ଲୁଚିଯିବେ, ମୁଁ ଗୋଟେ ମୁହଁଟାକୁ ଲୁଚେଇ ଦେବି। ମୁଁ ଆପଣମାନଙ୍କୁ ଦେଖାଉଛି ତ ମୁଁ
ବଡ଼ ରହୁଛି ପାଞ୍ଚ।
ମାନେ ଖାଲି ପିଟିଆ କଥା ଏଇଭଳିଆ ଦେଖିବେ, ରାସ୍ତା ସାରା ସେ କେତେ ଏପଟ ସେପଟ ହବ। ଦେଖନ୍ତୁ, ଆମେ ଏବେ ବସିକି ଖାଉଛୁ। ଏବେ ମୁଁ ଦେଖେଇଲା। ଆମେ ଏବେ ବସିକି ଖାଉଛୁ।
ହାଏ, ଦେଖନ୍ତୁ।
କ'ଣ କହୁଥିଲା? ଏବେ ଆମେ ଯାଉଛୁ, ତାରିଣୀ ଛକ ଯାଉଛୁ। ସେଠୁ ବସ୍ ଧରିକି ଯିମୁ। ଲକ୍ଷ୍ମୀ ବସ୍ ଆସିବ। ଟାଇମ୍ ହେଇଗଲାଣି, 10ଟା ତ ବାଜିଗଲାଣି। ଯିମୁ। ଏବେ ଆମେ ଜଷ୍ଟ ଆସିକି ବସ୍ରେ ବସିଲୁ। କେତେ ସମୟ ଅପେକ୍ଷା କଲା ପରେ ବସ୍ ଆସିଲା। ଏବେ ଆମେ ବସିଛୁ ଫାଇନାଲି ଆସିକି। ଆମେ ଗଲା ପରେ ଟାଉନ୍ ଆପଣଙ୍କ ସହିତ ଦେଖା ହେବ। ବହୁତ ସାରା କଥାବାର୍ତ୍ତା ଆଜି ହେବାର ଅଛି। ଆଉ କିଏ ଆସିବେନି, ଆମେ ତାର ମୋର ମିଶିକି ଯାଉଛୁ। କେତେ ଦିନ ପରେ ଆ ସହିତ ମୋ ଦେଖା ସାକ୍ଷାତ ହେଲା। ଆମ ଘରକୁ ଆସୁନଥିଲା, ଘର ଟିକେ ଦୂର ହେଇଯାଉଛି, ସେଥିପାଇଁ ଆଜି ସେ ଆସିଛି ଆମ ଘରକୁ। ଆମେ ସବୁ ମିଶିକି ଯାଉଛୁ ଏବେ।
ଖରା ତ ବହୁତ ହଉଛି। ଆମେ ବସରେ
ସେଥିପାଇଁ ଦେଖନ୍ତୁ, ଇଏ ତ କଳା ଥିଲା, ଆହୁରି କଳା ପଡ଼ିଯାଉଛି।
ନା ନା, ଏ କଥା ନୁହଁ, ଭଲ ହବନି। ହଁ, ରୋଜ ମୁଁ ଏତେ କଳା କଣ ପାଇଁ ଦେଖାଯାଉଛି? ସତରେ ମୁଁ କଳା ପଡ଼ିଯାଇଛି।
ଏବେ ଆମେ ଯାଉଛୁ। ଏବେ ମୋବାଇଲ ଦେଖିବାରେ ବ୍ୟସ୍ତ ଅଛନ୍ତି। ତ ଏବେ ଆମେ ଆସିକି ଗାନ୍ଧୀ ଛକରେ ପହଞ୍ଚିଗଲୁ। ଆମେ ମେଡ଼ିକାଲ ଛକରେ ଓହ୍ଲେଇବୁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗାନ୍ଧୀ ଛକ। ଦେଖନ୍ତୁ, ଆମେ ଏବେ ଆସିକି ଗାନ୍ଧୀ ଛକରେ ପହଞ୍ଚି ଯାଇଛୁ। ଏବେ ଆମେ ରାସ୍ତା ପାର ହେଇକି ଯାଉ ସେପଟକୁ।
ପ୍ରଭୁ!
ଦିନ ଥିଲା ଗୋଟେ କଲେଜ ଡ୍ରେସ୍ ପିନ୍ଧିକି ବ୍ୟାଗ୍ଟେ ଗଳେଇକି ମୁଁ ଏଇଠି ସବୁବେଳେ ଛିଡ଼ା ହେଉଥାଏ ଗାଡ଼ି ପାଇଁ। ହେଲେ ଆଜି ବି ଆମେ ଚାଲି ଚାଲି ଯାଉଛୁ, ମୋବାଇଲ ଧରିଛି ବୋଲି ଅଧେ ଷ୍ଟାଇଲ୍ ଦେଖୁଛି। ଭାଇ, ଛଡ଼େଇ ନେବ ଅଭଦ୍ରଟି।
ବଟ୍ ଏବେ ରାତି ହେଇଯାଇଛି ନା, ଆଉ ସିଏ ସେମିତି ହଉନି।
ଛକରେ ସୋନାଲିର ମୋର ଏବେ ମିଶିକି ଯାଉଛୁ ଚାଲି ଚାଲିକା।
ଚାଲେ, ଅଟୋରେ ପୁଣି ଯିବାକୁ ପଡ଼ିବ ନା।
ଆମକୁ ବସ୍ ଫସ୍ କିଛି ମିଳୁନି, ଆମେ ଚାଲି ଚାଲିକା ଯାଉଛୁ। ଦେଖିବା, କିଛି ଅଟୋ ଫଟୋ ନହେଲେ ପାଇକି ଅଟୋରେ ବସିକି ଯିମୁ, ଆଉ କ'ଣ କରିପାରିବୁ? କଲେଜରେ ଆମ ହଷ୍ଟେଲ ଅପା ବି ଆମକୁ ଫୋନ୍ କରି ବ୍ୟସ୍ତ ହେଲେଣି। ଆମକୁ ଦେଖିବେ, ଆମେ ବ୍ୟସ୍ତ ହେଇଗଲେଣି, ଆମକୁ ସେ ଦେଖିବେ।
ଶୁଣନ୍ତୁ, ଆପଣମାନେ ଯାଜପୁର କେବେ ଆସିନାହାନ୍ତି ନା? ଫାର୍ଷ୍ଟ ଟାଇମ୍ ରୋଜି ଆଣୁଛି ଆପଣମାନଙ୍କୁ ଯାଜପୁର ଦେଖେଇବାକୁ। ତ ସୋ
ଦେଖନ୍ତୁ ଗାଇସ୍, ଏମାନେ ଇଏ ଜାଣିନି ଯେ ମୋର କେତେ ଆଡ଼େ ସବୁ ଚିହ୍ନା ପରିଚୟ ଅଛନ୍ତି। ଖାଲି ଯାଜପୁର ଅଛନ୍ତି, ମୋର କେତେ ଆଡ଼େ ଚିହ୍ନା ଅଛନ୍ତି। ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ହେଉଛି ଦିଲ୍ଲୀ, ବାଙ୍ଗାଲୋର, ଚାରିଆଡ଼େ ମୋର ଚିହ୍ନା ପରିଚୟ ଅଛନ୍ତି।
ଶୁଣନ୍ତୁ, ବହକା ସାଙ୍ଗ ଦେଖିଛନ୍ତି ନା, ସେ ହେଉଛି ରୋଜି।
ତ ଏବେ ଆମେ ବହୁତ ବାଟ ସୋନାଲିର ମୋର ଚାଲି ଚାଲି ଆସାଇଲା ପରେ ଏବେ ଆମେ ଜଷ୍ଟ ଆସି ପହଞ୍ଚିଲୁ ମେଡ଼ିକାଲ କଲେଜ ପାଖରେ, ଯଯାତି କେଶରୀ ମେଡ଼ିକାଲ କଲେଜ। ସେଠି ଆମେ ୱେଟ୍ କରିଛୁ ଗୋଟେ ଅଟୋକୁ। ଅଟୋ ଆସିଲେ ଆମେ ଯିବୁ। ତ ଗୋଟେ ଅଟୋ ଆସିଲା, ଆମେ ସେଥିରେ ଯାଉଛୁ NC college ପାଖକୁ। NC college ପାଖରେ ସେଠି ଆଉ ଗୋଟେ ଅଟୋ ଦେଖିକି ଆମେ ଆମ କଲେଜ ଯିବୁ।
ଏବେ NC college ପାଖରେ ଆମେ ହେଇଯାଇଛୁ। ଆମେ ଗୋଟେ ଅଟୋରେ ଆସିଥିଲୁ, ତ ସେଟା NC college ପାଖରେ ରହିଗଲା। ଏବେ ଆମେ ଆଉ ଗୋଟେ ଅଟୋରେ ଏଠି ଦେଖିକି ଯିମୁ। ଏଇ ଜାଗା ଆସି ଆମେ ଏକ୍ଜାମ୍ ଦେଇକି ଅଲରେଡ଼ି ପରୀକ୍ଷାର ଫଳ ଆମେ ପାଇଯାଇଛୁ। ଆମ ହଷ୍ଟେଲରେ ଆସିଲେ ଆପଣ ଦେଖେଇବେ, ପୋଷ୍ଟର ଲଗାଇଛି।
ଆମେ ଆଉ ଗୋଟେ ଅଟୋ ପାଇସାରିଲା ପରେ ସେ ଅଟୋରେ ବସେଇକି ଆମେ ଆମ କଲେଜ ପାଖରେ ଆସିକି ପହଞ୍ଚି ଗଲୁଣି। ମାନେ ଦେଖିପାରୁଥିବେ।
ଦେଖନ୍ତୁ, ଏବେ ଆମେ କଲେଜ ପହଞ୍ଚି ଆମ କ୍ଲାସ୍ରେ ବସିଛୁ କ୍ଲାସ୍ରେ। ଏଇ ଦେଖନ୍ତୁ, ଇଏ ମୋର ଆଉ ଗୋଟେ ସାଙ୍ଗଟେ, ହାଇ କରିଦେ। ଇଏ ଆମ ଅପା, ଆମ ହଷ୍ଟେଲ ଅପା।
ନା, ମୁଁ ବାପାଙ୍କ ଫୋନଟା ଖରାପ।
ଆସିକି ଏବେ ଆମେ ଆପ୍ଲିକେସନ୍ ଲେଖୁଛୁ।
ହଁ, ସେମିତିକା ଆପ୍ଲିକେସନ୍ ଲେଖା ଚାଲିଛି ଆମର।
ହଁ, ଆସିଲେ ବା। ଆମେ କଥା ହେଇକି ସବୁ ଆସିଥିଲୁ କି ଆଜି ଆସିବୁ ବୋଲି, ହେଲା ସେ ଯାଇସି।
କିନ୍ତୁ ଏବେ ଆମ ସାର୍ଟିଫିକେଟ୍ ଆମକୁ ମିଳିଗଲା। ଏବେ ଆମେ ଫାଇନାଲି ଆସିଯାଇଛୁ। ମାନେ ଦେଖୁଛି କଲେଜ ବୁଲି ବୁଲିକା। ଏଇ ରୁମ୍ଟା ବହୁତ ମନେ ପଡ଼େ ଆମର। ଏବେ ଆମେ ଯାଉଛୁ ଏ ବିଦ୍ୟା କଲେଜ, ଆମ ସଡ଼କ ଦେଖନ୍ତୁ। ଆମେ ଏବେ ପଳାଉଛୁ। ମୁଁ ବିଦ୍ୟାନ ଦେଖିପାରୁଥିବେ, ବହୁତ ଜୋର ଖରା ହେଉଛି। ଏଇନା ଗାଡ଼ି ମିଳିବ କି ନ ମିଳିବ ଆମେ ଜାଣିନୁ। ବାଏ ବାଏ ବିଦ୍ୟାନ। ଫାଇନାଲି ଆଉ କେବେ ଆମେ କଲେଜ ଆସିପାରିବୁନି, ଏ ବହୁତ ଦୁଃଖର ବିଷୟ। ଆପଣ ଦେଖିପାରୁଥିବେ।
ହାଏ। ବିଦ୍ୱାନ, ବିଦ୍ୱାନ ସରିଗଲା। ଦେଖନ୍ତୁ ଆମ ପଛପଟେ ଏବେ ବିଦ୍ୱାନ। ସୋ ଆମେ ଏବେ ଘରକୁ ଯାଉଛୁ। କିଛି ବି ଅଟୋ ଫଟୋ ମିଳୁନି, ତ ଦେଖାଯାଉ କ'ଣ ହେଉଛି। ବାଟ ଚାଲି ଚାଲି ଯାଉଛୁ ଆଉ ମାନେ ସ୍କ୍ରାପ୍ ଆଣିଥିଲେ ହେଇଥାନ୍ତା ନା।
ଆଜି ଦିନଟା ଭଲ ଲାଗୁଛି, ଖରାପ ବି ଲାଗୁଛି। କେତେ ଦିନ ପରେ ବିଦ୍ୟାନକୁ
ଆକ୍ଚୁଆଲି ବହୁତ ହି ଖରା ହେଉଛି। ବିଦ୍ୱାନ ଆସିକି ବହୁତ ହି ଖୁସି ଲାଗୁଛି, କିନ୍ତୁ ଏତେ ଦିନ
ସାର୍ ମ୍ୟାମ୍ଙ୍କ ସହିତ ଆମ ଦେଖା ସାକ୍ଷାତ ହେଇପାରିଲା ନାହିଁ, ସେଇଟା ଅତି ଦୁଃଖର ବିଷୟ। ଆଉ ବହୁତ ମାନେ ଆମକୁ କିଛି ଭଲ ଲାଗୁଥିବା ସାର୍ ମ୍ୟାମ୍ ବି କଲେଜ ଛାଡ଼ି ଦେଇକି କେଉଁ ଅଲଗା କଲେଜ ପଳେଇଛନ୍ତି।
ହଁ, ବେଶୀ କରି ଅର୍ଘ୍ୟ ମ୍ୟାମ୍, ମୁଁ ତାଙ୍କ ନାଁ ବି ଏଠି ଧରୁଛି।
ବହୁତ ଜଣ ପଳେଇଛନ୍ତି। ଆଉ କିଛି ଆଉ ସବୁ ମ୍ୟାମ୍ ସାଙ୍ଗ ସହିତ ଭାବିଥିଲି ଦେଖା ହେବ, ହେଲେ କାହା ସହିତ ବି ଦେଖା ହେଇପାରିଲାନି ଆମର, କାହିଁକିନା ଏବେ କଲେଜ ଛୁଟି ଅଛି। 25, 24, 25କୁ ଖୋଲିବ, ସେପାଇଁ କେହି ପିଲା ବି ଆସିନାହାନ୍ତି ଆଉ ସାର୍ ମ୍ୟାମ୍ ବି କେହି ନାହାନ୍ତି। ଯାହା ଖାଲି ଆମ ହଷ୍ଟେଲ ଅପା, ସେ ତାଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା। ଆଉ ସମସ୍ତଙ୍କୁ ଦେଖା ହେଇଥିଲା ଆଉ ଟିକେ ଭଲ ଖୁସି ଲାଗିଥାନ୍ତା।
ଆଉ ମିଶ୍ର ସାର୍ଙ୍କ ସହିତ ଦେଖା ହେଇକି।
ତ ସୋନାଲି ମୋର କଲେଜ ସାର୍ଟିଫିକେଟ୍ ନେଇକି ଆସି ସାରିଲା ପରେ ଗୋଟେ ଜାଗାରେ ୱେଟ୍ କରିଥିଲୁ ଅଟୋକୁ। ତ ସେଠି ମୋର ଜଣେ ଭାଇ ଦେଖାହେଲେ, ସିଏ ଆମକୁ ନେଇ ଆସିଲେ।
ମୋ ସାଇକେଲ ନେଇକି। ତୁ ଏମିତି କରିବୁ, ମୋ ମୁହଁଟା ଏତେ ବଡ଼ କର।
ଦେଖନ୍ତୁ, ଏବେ ଆମେ ଫାଇନାଲି ଘରେ ଆସି ପହଞ୍ଚି ଯାଇଛୁ। ଆକ୍ଚୁଆଲି ଜଣେ ଭାଇଟେ ଥିଲେ, ସିଏ ଆମକୁ ନେଇ ଆସିଲେ। ସେଥିପାଇଁ ଡାଇରେକ୍ଟ ଘରେ ଆମେ ପହଞ୍ଚିଗଲୁ ବହୁତ ଜଲ୍ଦି। ଏବେ ଆମେ ଆସିସାରିଲୁଣି ଘରକୁ, ସବୁ ଘରକୁ ପଳେଇ ଆସିଛୁ।
ଖାଲି ଷ୍ଟାଫ୍ ଅଛନ୍ତି, କେହି ସାର୍
ଇଏ ଏବେ ଯିବେନି, ଏଇନା ଖାଇ ପିଇକି ଯିବେ 6ଟା ବେଳକୁ। ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ତ ଏବେ ଆମେ ଖାଇକି ଶୋଇଛୁ। ଇଏ ବି ତ ଖାଇକି ଆମ ସହିତ ଶୋଇଛନ୍ତି, ଦେଖନ୍ତୁ, ଫୋନ୍ ବସି ଟିପୁଛନ୍ତି। ତାକୁ ଟିକେ ଆମ ଗାଁ ଟିକେ ବୁଲେଇମି। ଆମ ଗାଁ ସେ ଦେଖିଲେ, ତାଙ୍କ ଗାଁ ତ ଛାଡ଼, ମୁଁ ଦେଖି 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 ପାଗଳ ହେଇଗଲିଣି।
ସୋ ସରି, ମୁଁ କା ଗାଁରେ ବୁଲିଲାନି।
କିନ୍ତୁ ଆମେ ବସିକି ଆସୁ ଟିକେ ବୁଲିବାକୁ। ଏଇଠି ଆମର ବସିକି ଦୋଳି ଖେଳୁଛୁ।
ହାଏ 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 ହାଏ। କଲେଜ ଦୋଳି ଖେଳିଲାଣି, ବଟ୍ ଏଇଠି ଆସିଲା।
ତ ସୋନାଲି ଖେଳି ସାରିଲା ପରେ ମୁଁ ବି ଟିକେ ଖେଳିଦେଲି। ତ 6ଟା ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି ବୋଲି ମୁଁ ସୋନାଲିକି ତାଙ୍କ ଦୋକାନରେ ନେଇକି ଛାଡ଼ିବାକୁ ଯାଉଛି। ତ ତାର ଘରକୁ ଯିବାର ଥିଲା। ତ ଆମ ଗାଁରେ ରଜରେ ଆମର ଏଠି ଜଣେ ଠାକୁର ବସେ, ରାମ ରଜା। ତ ଆଜି ଭସାଣି ଥିଲା, ତ ମୁଁ ଭସାଣି ଟିକେ ଭିଡ଼ିଓ ବନେଇଥିଲି। ଦେଖନ୍ତୁ ଆମ ଗାଁ ଭସାଣି।